ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଆପଣ କମ୍ପ୍ୟୁଟର, ମୋବାଇଲ ଫୋନ ବା ହାତରେ କରୁଥିବା କୌଣସି ପ୍ରକାରର ଯାନ୍ତ୍ରିକ ବ୍ୟବହାର ହାତରେ ନ କରି କେବଳ ଚିନ୍ତା କଲେ ଯଦି ଏଇ ଯନ୍ତ୍ରଗୁଡ଼ିକ କାର୍ଯ୍ୟ କରିବା ଆରମ୍ଭ କରିବ, ତାହେଲେ କେମିତି ହେବ? ସମ୍ଭବତଃ ଏଇଭଳି ଏକ ଉଦ୍ଦେଶ୍ୟ ନେଇ ଦୀର୍ଘ ଦିନରୁ ଗବେଷଣା କରୁଥିବା ଏଲନ୍ ମସ୍କ କମ୍ପାନୀ ନ୍ୟୁରାଲିଙ୍କ୍ସ ଏବେ ଏମିତି ଏକ ଚିପ୍ସ ବିଷୟରେ ଚର୍ଚ୍ଚା କରିଛନ୍ତି, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ ଅନେକ ଏହାର ଭବିଷ୍ୟତକୁ ନେଇ ଟୀକା ଟିପ୍ପଣୀ କରିବା, ଆଲୋଚନା କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ମାମଲା ଏହା, ଏଲନ୍ ମସ୍କ କମ୍ପାନୀ ନ୍ୟୁରାଲିଙ୍କ୍ସ ଏକ ଏମିତି ଚିପ୍ସକୁ ନିର୍ମାଣ କରିଛନ୍ତି, ଯାହା ମସ୍ତିଷ୍କରେ ଲଗାଇ ଦେବା ପରେ ଏହା ସାମ୍ନାରେ ଯଦି ଚିପ୍ସ ଲଗାଇଥିବା ବ୍ୟକ୍ତିଟି କମ୍ପ୍ୟୁଟର ଖୋଲିବାକୁ ଚାହିଁବ, ମୋବାଇଲ ଚଲାଇବାକୁ ଚାହିଁବ, ତାହେଲେ ହାତ ବ୍ୟବହାର ନ କରି ବି କେବଳ କମାଣ୍ଡ ଜରିଆରେ ବା ନିର୍ଦ୍ଦେଶ ଜରିଆରେ ଏହାକୁ ସେ ଚଲେଇ ପାରିବ। ନ୍ୟୁରାଲିଙ୍କ ଏଭଳି ବି ଦାବି କରିଛି କି ବର୍ତ୍ତମାନ ଜଣେ ମାନବ ପରୀକ୍ଷଣରେ ଏହି ଚିପ୍ସକୁ ଲଗାଯାଇଛି ଏବଂ ଧୀରେ ଧୀରେ ଉକ୍ତ ଯାହା ଦେହରେ ଅପରେସନ କରି ଚିପ୍ସଟି ଲଗାଯାଇଛି, ଏହି ବ୍ୟକ୍ତି ଜଣକ ସୁସ୍ଥ ହେଉଛନ୍ତି ଏବଂ ଏହା ସଫଳ ଭାବରେ କାର୍ଯ୍ୟ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ପ୍ରକୃତରେ ଏଭଳି ଯେଉଁ ସାମ୍ନାରେ ଚିପ୍ସ କଥା ଆସୁଛି, ଏହି ଚିପ୍ସର ଆକାର, ଏହି ଚିପ୍ସର ଫଟୋ ବ୍ୟାପକ ମାତ୍ରାରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେଣୁ ପ୍ରକୃତରେ ଏହି ପରୀକ୍ଷଣ କେଉଁଠି ହୋଇଛି, କାହା ମସ୍ତିଷ୍କରେ ଏହାର ଅପରେସନ କରି ଚିପ୍ସଟିକୁ ଲଗାଯାଇଛି, ଏ ସମ୍ବନ୍ଧରେ ନ୍ୟୁରାଲିଙ୍କ୍ସ ତରଫରୁ କୌଣସି ପ୍ରକାରର ସଠିକ ତଥ୍ୟ ବାହାରକୁ ଆସିନଥିଲେ ମଧ୍ୟ ଏଲନ୍ ମସ୍କ କମ୍ପାନୀ ଦାବି କରିଛି କି ଏଭଳି ଏକ ଚିପ୍ସ ନିର୍ମାଣ କରାଯାଇଛି, ଯାହା ମସ୍ତିଷ୍କରେ ଲାଗିଗଲା ପରେ କେବଳ ନିର୍ଦ୍ଦେଶ ଅନୁଯାୟୀ ଉକ୍ତ ବ୍ୟକ୍ତିଟି ସାମ୍ନାରେ ଥିବା କମ୍ପ୍ୟୁଟର, ମୋବାଇଲ ଆଦି ଇତ୍ୟାଦିକୁ ଚଳମାନ କରିପାରିବେ ବା ତାଙ୍କ ହିସାବରେ ଏହା କାର୍ଯ୍ୟ କରିବା ଆରମ୍ଭ କରିବ। ତେଣୁ କୁହାଯାଉଛି, ବିଶେଷ କରି ଧରାଯାଉ କୌଣସି ବ୍ୟକ୍ତିଙ୍କ ହାତ ନାହିଁ, ତାହେଲେ ଏହି ଚିପ୍ସ ଜରିଆରେ ମଧ୍ୟ ସେ ମୋବାଇଲ ଚଲାଇ ପାରିବେ, କମ୍ପ୍ୟୁଟର ଚଲାଇ ପାରିବେ। ବା କୌଣସି ପକ୍ଷାଘାତ ରୋଗୀ, ପାରାଲିସିସ୍ ରୋଗୀଙ୍କ ମୁଣ୍ଡରେ ଯଦି ଏହି ଚିପ୍ସକୁ ଲଗାଇ ଦିଆଯାଏ, ତାହେଲେ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ଏହି ଚିପ୍ସଟି କାର୍ଯ୍ୟ କରିବ ଏବଂ ସାମ୍ନାରେ ଥିବା ଯେକୌଣସି ଯାନ୍ତ୍ରିକ ଉପକରଣ କାର୍ଯ୍ୟ କରିବା ଆରମ୍ଭ କରିବ। ମାମଲା ଯେତିକି ସହଜ ଜଣାପଡ଼ୁଛି, ସମ୍ଭବତଃ ସେତିକି ସହଜ। ଏକଥା ସତ, ଦିନକୁ ଦିନ କୃତ୍ରିମ ବୁଦ୍ଧିମତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବହୁ ପରୀକ୍ଷଣ ନିରୀକ୍ଷଣ ବିଶ୍ୱର ଅନେକ ଦେଶରେ ଆରମ୍ଭ ହୋଇଛି। କିଛି ଦିନ ତଳେ ଏଲନ୍ ମସ୍କ ମଧ୍ୟ ଜଣାଇଥିଲେ କି ସେଭଳି ଏକ ଚିପ୍ସ ମସ୍ତିଷ୍କରେ ଲଗାଇବାକୁ ଯାଉଛନ୍ତି, ଯାହାକି ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରଣ ହୋଇ ସାମ୍ନାରେ ଏହାର ପ୍ରତିକ୍ରିୟା ପ୍ରକାଶ ପାଇବ। ଏବଂ 2021 ମସିହାରୁ ପ୍ରାୟ ପ୍ରାୟ ଏ ଖବର ସାମ୍ନାକୁ ଆସୁଥିଲା। ତେବେ ଯେକୌଣସି ଭ୍ୟାକ୍ସିନ୍ ହେଲା ବା ଯେକୌଣସି ନୂଆ ଔଷଧ ହେଲା, ଏହାର ମାନବ ପରୀକ୍ଷଣ ପାଇଁ ଯେଉଁ ପ୍ରକାରର ସରକାରୀ ସ୍ୱୀକୃତି ମିଳିବାକୁ ଥାଏ, ସମ୍ଭବତଃ ଏଭଳି ଚିପ୍ସକୁ ପ୍ରତିରୋପଣ କରି ମାନବ ପରୀକ୍ଷଣ କରିବା ପାଇଁ ଆମେରିକାର FDA ବା ଫୁଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ଏଲନ୍ ମସ୍କକୁ ମଧ୍ୟ ମଞ୍ଜୁରୀ ଦେଇଛି, ସବୁଜ ସଂକେତ ଦେଇଛି। ଏବଂ ଏଲନ୍ ମସ୍କ ନ୍ୟୁରାଲିଙ୍କ ଏକ ଷ୍ଟାର୍ଟଅପ୍ କମ୍ପାନୀ ଜରିଆରେ ଏହାର ପରୀକ୍ଷଣ ଆରମ୍ଭ କରିଛନ୍ତି ଏବଂ ଏଥିରେ ପ୍ରାୟ 363 ମିଲିୟନ ଡଲାରର ବିଭିନ୍ନ ଲୋକ ନିବେଶ ମଧ୍ୟ କରିଛନ୍ତି ଏବଂ ଏହି ପରୀକ୍ଷଣକୁ ସଫଳ କରିବା ପାଇଁ ଚାନ୍ଦା ମଧ୍ୟ ଦେଇଥିବା କଥା ସାମ୍ନାକୁ ଆସିଛି। ତେବେ ଯେଉଁ ନ୍ୟୁରାଲିଙ୍କ ବିଷୟରେ କୁହାଯାଉଛି, ପ୍ରକୃତରେ ଏହି ନ୍ୟୁରାଲିଙ୍କ କମ୍ପାନୀଟି କ'ଣ, ଏକଥା ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି। ନ୍ୟୁରାଲିଙ୍କ 2016 ମସିହାରେ ମସ୍କ ଗ୍ରୁପ ଅଫ୍ ଇଞ୍ଜିନିୟର ବା ଏଲନ୍ ମସ୍କଙ୍କ କମ୍ପାନୀରେ ଗୋଟିଏ ଇଞ୍ଜିନିୟରଙ୍କ ଦଳ ନ୍ୟୁରାଲିଙ୍କକୁ ଖୋଲିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଏକ BCI ର ନିର୍ମାଣ ପାଇଁ ଏବଂ ଏହା ମାନବ ମଧ୍ୟରେ ପ୍ରତିରୋପଣ ପାଇଁ ଏମାନଙ୍କର ଗବେଷଣା ରହିଥିଲା। BCI ଅର୍ଥାତ୍ ବ୍ରେନ୍ ଚିପ୍ ଇଣ୍ଟରଫେସ୍। ଧରାଯାଉ କୌଣସି ବ୍ୟକ୍ତିଙ୍କର ହାତ କାର୍ଯ୍ୟ କରୁନାହିଁ, ଏହି ବ୍ୟକ୍ତିଙ୍କ ମସ୍ତିଷ୍କରେ ଏହି ଚିପ୍ସଟି ଲଗାଇ ଦିଆଗଲା ଏବଂ କମ୍ପ୍ୟୁଟରରେ ଅନୁରୂପ ଏକ ଚିପ୍ସକୁ ରୋପଣ କରିବା ପରେ ଏହି ଚିପ୍ସଟି ଯେଉଁ ନିର୍ଦ୍ଦେଶ ଦେବ, ତଦନୁଯାୟୀ କମ୍ପ୍ୟୁଟର ଭିତରେ ଚିପ୍ସ ସେଇ କାର୍ଯ୍ୟ କରିବା ଆରମ୍ଭ କରିଦେବ। ମସ୍କ କମ୍ପାନୀ କହିବା ଅନୁଯାୟୀ ଏହା ମସ୍ତିଷ୍କର ସେହି ସ୍ଥାନରେ ପ୍ରତିରୋପଣ ହେବ, ଯେଉଁ ସ୍ଥାନରେ ମସ୍ତିଷ୍କ ନିର୍ଦ୍ଦେଶ ଦେବା ଭଳି ଶକ୍ତି ରଖିଥାଏ। ଧରାଯାଉ ଆପଣଙ୍କ ସାମ୍ନାରେ ଏକ ଗ୍ଲାସ ରହିଛି, ଆପଣ ଏହାକୁ ଡାହାଣ ହାତରେ ଉଠେଇବା ପାଇଁ ଚାହିଁବେ, ତାହେଲେ କ'ଣ ହୁଏ? ପ୍ରଥମେ ବ୍ରେନ୍ ବା ମସ୍ତିଷ୍କ ହିଁ ଶରୀରକୁ ନିର୍ଦ୍ଦେଶ ଦିଏ କି ଡାହାଣ ହାତ ବଢ଼େଇ ଗ୍ଲାସଟାକୁ ଉଠେଇ ନିଅ। ଅର୍ଥାତ୍ ମସ୍ତିଷ୍କ ହିଁ ସମଗ୍ର ଶରୀରର ନିର୍ଦ୍ଦେଶକାରୀ ଅଫିସର ବା ନିର୍ଦ୍ଦେଶକାରୀ ମାଲିକ ହୋଇଥିବା ବେଳେ ଏହି ଚିପ୍ସ ମଧ୍ୟ ଅନୁରୂପ ଭାବରେ ନିର୍ଦ୍ଦେଶ ପଠାଇ ସାମ୍ନାରେ ଏହାର ପ୍ରତିକ୍ରିୟା ପ୍ରକାଶ କରାଇବା ପାଇଁ ଯେଉଁ ସୂଚନା ଦେବ, ତଦନୁଯାୟୀ ଏହାର କାର୍ଯ୍ୟ ଘଟିବ ବୋଲି ଜଣାପଡ଼ିଛି। ଖାସ କରି ମସ୍କ କହିବା ଅନୁଯାୟୀ କୌଣସି ପକ୍ଷାଘାତ ରୋଗୀ ବା କୌଣସି ଭିନ୍ନକ୍ଷମ ରୋଗୀଙ୍କ ପାଇଁ ଏହା ଯଥେଷ୍ଟ ଫାଇଦା ସାବ୍ୟସ୍ତ ହେବ। ନ୍ୟୁରାଲିଙ୍କର ହେଡକ୍ୱାର୍ଟର କାଲିଫର୍ଣ୍ଣିଆରେ ଥିବାବେଳେ ପ୍ରାୟ ଏଥିରେ 400ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରୁଥିବା ନଜରକୁ ଆସିଛି। ତେଣୁ ଏଇଭଳି ସ୍ଥିତିରେ ଏହି ଚିପ୍ସର ଭବିଷ୍ୟତ କ'ଣ, ଏହାକୁ ନେଇ ଯେଉଁ ସନ୍ଧାନ ଅବସ୍ଥାରେ ରହିଛି କି କିଛି ବିଶାରଦ କହୁଛନ୍ତି କି ମାନବ ପ୍ରତିରୋପଣର ତଥ୍ୟ ଏଯାବତ୍ ସଠିକ ଭାବରେ ଏଲନ୍ ମସ୍କ ସାମ୍ନାକୁ ଜଣାଇ ନାହାନ୍ତି, ତେଣୁ ଏହାର ଭବିଷ୍ୟତ ନେଇ ପ୍ରଶ୍ନବାଚୀ ରହିଛି। ତେବେ ଆଗକୁ ଚାଲି ଏଲନ୍ ମସ୍କ ଦାବି ଏବଂ ଏଥିନେଇ ଯେଉଁ ଚର୍ଚ୍ଚା, ଏହାର ପରିଣାମ ବା ଏହାର ଅନ୍ତ କେଉଁଠି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. ଫୋନ number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।